1 ତାରିଖରେ ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ହେଲେ ଯାହାକୁ ନେଇ ଅଧିକ ଅପେକ୍ଷା ତାହା ହେଉଛି ଆୟକର। କାରଣ କର ଦେଉଥିବା ମଧ୍ୟବିତ୍ତଙ୍କ ସଂଖ୍ୟା ଦେଶରେ ଅଧିକ। ଆଉ ମହଙ୍ଗା ଯୁଗରେ ଟିକେ ଆଶ୍ୱସ୍ତି ପାଇଁ ସେମାନେ ଚାହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷ 2025-26 ବଜେଟରେ ଆୟକର ଛାଡ଼ ସୀମା ବଢ଼ିବା ସମ୍ଭାବନା ରହିଛି। ବଜେଟରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ମଧ୍ୟବିତ୍ତଙ୍କୁ ରିହାତି ଦେବାକୁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏବେ 3ରୁ 7 ଲକ୍ଷ ଆୟକର ଉପରେ 5% ଟ୍ୟାକ୍ସ ଦେବାକୁ ପଡୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 7 ଲକ୍ଷ ଆୟ ଉପରେ ପ୍ରାୟତଃ ଟ୍ୟାକ୍ସ ଦେବାକୁ ପଡୁନି। ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ବି ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ରହିଛି 75,000। ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା 1 ଲକ୍ଷକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ଯଦି ମଧ୍ୟବିତ୍ତକୁ ଫୋକସ୍ କରନ୍ତି, ତେବେ ହୁଏତ ଟ୍ୟାକ୍ସ ରେଟ୍ କିଛିଟା କୋହଳ କରିପାରନ୍ତି। ନହେଲେ maximum marginal tax for individual କ୍ଷେତ୍ର କୋହଳ କରିପାରନ୍ତି।